ଚିତ୍ରକୋଣ୍ଡା ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ବଡ଼ ସଫଳତା ମିଳିଛି। ଏକ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ସେଥିରେ ୫୦୭ କେଜି ଗଞ୍ଜେଇ ଜବତ ଓ ୨ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକରେ ୨ ଜଣ ଗଞ୍ଜେଇ ଚାଲାଣକାରୀ ବଡ଼ପଦର ଗ୍ରାମରୁ ୫୦୭ କେଜି ଗଞ୍ଜେଇ ନେଇ ହରିୟାଣାକୁ ଯାଉଥିବା ବେଳେ ଚିତ୍ରକୋଣ୍ଡା ପୋଲିସ ଖବର ପାଇ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ୫୦୭ କେଜି ଗଞ୍ଜେଇ ସହ ୪୨,୦୦୦ ଟଙ୍କା ନଗଦ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଏନେଇ ଚିତ୍ରକୋଣ୍ଡା ଥାନାରେ ଏକ ମାମଲା ରୁଜୁ କରି ୨ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିବା ସହ ଗଞ୍ଜେଇ ଓ ଗାଡ଼ିକୁ ଜବତ କରିଛି। ଗିରଫ ବ୍ୟକ୍ତିମାନେ ହରିୟାଣାର ବୋଲି ଜଣାପଡ଼ିଛି। ତାଙ୍କ ନାମ ରମେଶ କୁମାର ଓ ଶକ୍ତି ସିଂ। ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।